ଏ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ଛୋଟ ଦିଅରଟେ, ଛୋଟ ଦିଅର, କେତେ ଛୋଟ ଦିଅର। ଏଇଠି ଦେଖିବା। ମାଛ ବି ପଠେଇଥିଲେ ଆଜି ମୋ ପୁଅକୁ। କେତେ ଟଙ୍କା ଆଣିଲେ?
ପଇସା ନେଇନାହାନ୍ତି।
ନେଇନାହାନ୍ତି?
ପଇସା ଦେଇନାହାନ୍ତି।
ଆରେ ହାଇ, ହ୍ୟାଲୋ, ନମସ୍କାର। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ, ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Good morning. ଆଉ ସକାଳ 9ଟା ହେଇଗଲାଣି, ସବୁ କାମ ଶେଷ। ଏବେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ଶେଷ। ସବୁବେଳେ ଭାବୁଥିଲି ବସିକି ଭିଡ଼ିଓ କରୁଥିଲି, ବାସ୍ 5 ମିନିଟ୍ 7 ମିନିଟ୍ ଏମିତି ଭିଡ଼ିଓ ବନାଉଥିଲି। ଏବେ ମୁଁ କହିଲି ନା, ଏବେ ଡେଲି ଗୋଟେ ଗୋଟେ ଡେଲି ବ୍ଲଗ୍ ବନେଇବା, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା। ସେଥିପାଇଁ ଆଜି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖିବା ଦିନ ସାରା କ'ଣ ହେଉଛି, ଆପଣଙ୍କ ପାଖକୁ ମୁଁ ସେୟାର କରିବି। ଏମିତି କିଛି ନାହିଁ, ମୋର ଛୋଟ ପୁଅଟେ, ଛୋଟ ପୁଅଟେ ମାନେ 7 ବର୍ଷର ପୁଅଟେ। ଆଉ ତାର ମୋର ଆମେ ଆଜି ସଣ୍ଡେ ଅଛି, ତାର ମୋର ଆମେ କ'ଣ ଖିଚିର ମିଚିର ହେଉଛୁ, ବାସ୍ ତମକୁ ସେୟାର କରିବି। ବହୁତ ଦୁଷ୍ଟ ସିଏ। ଆଉ ତ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ ଗୋଟେ କରିଦେବେ, ଯିଏକି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଟାଇମ୍ ତ କହିଲି 9ଟା ହେଇଗଲାଣି। ତ ଚାଲନ୍ତୁ, ଏବେ କ'ଣ କରିବା? ଭାବୁଛି ଟିକେ ଚା କରିକି ପିଇବି, କାହିଁକିନା ବହୁତ ଦିନ ହେଲା ଚାହା ପିଇନି। ଏବେ ଟିକେ ଇଚ୍ଛା ହେଲା ନାଲି ଚା କରିକି ଟିକେ ପିଇଦେବା। ତ ଚାଲନ୍ତୁ, ଚା ଟିକେ ବନେଇବା। ଲାଇଟ୍ଟା ଏଇଠି ପଡ଼ୁଛି ନା, ଲାଇଟ୍ଟାର ଗୋଟେ ଇଏ ଟାଇପ୍ର ପଡ଼ୁଛି। ମାଛ ବି ପଠେଇଥିଲେ ଆଜି ମୋ ପୁଅକୁ। କେତେ ଟଙ୍କା ଆଣିଲେ?
ପଇସା ନେଇନାହାନ୍ତି।
ନେଇନାହାନ୍ତି?
ପଇସା ଦେଇନାହାନ୍ତି।
ଆରେ ତୋତେ କହିଲି ପଇସା, ତାକୁ ମାଛ ପାଇଁ ପଠେଇଥିଲି, ସେ ପଇସା ଆଣିବ, ମାନେ ଆଉ ପଇସା ଆଣିବ ବୋଲି ସବୁ ପଇସା ଦେଇଦେଇଛୁ।
ଏ କହୁଥିଲେ ମୁଁ ପଇସା ଦେବି ବୋଲି।
ଯା, ପଇସା ଆଣିକି ଆସିବୁ, ପଇସା ଦିଅ।
ଆରେ ଭାଇ, ସେ କହିଲେ ପଇସା ରହ ଦେବି ବାହାରେ।
ବା କ'ଣ ଆସିଲେ ଦେବେ? ରୋଶନ, ଇଆଡ଼େ ଆସ, ଇଆଡ଼େ ଆସ। ତାଙ୍କୁ ଯା, ପଇସା କହ, ପଇସା ଦିଅ। ତୁ ପଇସା ତ, ତୁ ଯେତେବେଳେ ଦୋକାନକୁ ଗଲେ ପଇସା ଆଣିବ।
ଆରେ ଭାଇ, ସେ କହିଲେ ବାହାରେ ଦେବି ବୋଲିକା।
ବାଙ୍କର ନୁହଁ ଏଟା, ତୁ କହ ମମି କହିଛନ୍ତି ପଇସା ଦିଅ। ଯା ଯା ଜଲ୍ଦି କହ, ମମି କହିଛନ୍ତି 50 ଟଙ୍କା ଦିଅ। ସେ ମାଛ ବି ଆଜି ବାପା ନାହାନ୍ତି, ବାପା ଯାଇଛନ୍ତି ଭାରି, ଯାଇଛନ୍ତି। ତ ତାକୁ ମାଛ ବି ପଠେଇଥିଲି, ସେ ଆଣିକି ଆସିଛି। ଠିକ୍ ଅଛି, ଛୋଟ ପିଲା ନା। ତ ଆପଣମାନେ କ'ଣ କରୁଛନ୍ତି ସକାଳୁ? ସେ ଯେତେବେଳେ ବି ଯିବ, ମାନେ ମାଛ ବାଛ ତାକୁ ପଠେଇବ କି ଯେକୌଣସି ଦୋକାନକୁ ପଠେଇବ, ତ ସିଏ କ'ଣ କରିବ, ପଇସା ମାନେ ଆଣିବନି, ଜିନିଷ ଆଣିବ, ପଇସା ବାକି ପଇସା ଛାଡ଼ି ଦେଇକି ଆସିବ। ସବୁବେଳେ ତାର ଏଇଟା। ମୁଁ ଯେତେବେଳେ ବି କହିବି ତୁ ପଇସା ଆଣିବୁ, ସେ ପଇସା ଆଣିବନି। ଦୋକାନ ଯାଇଥିବ, ଛିଡ଼ା ହେଇଥିବ ତ ଛିଡ଼ା ହେଇଥିବ, ଲୋକ ନେଇକି ଯାଉଥିବ, ସେ ସେମିତି ଛିଡ଼ା ହେଇଥିବ। ଛୋଟ ପିଲା ନା, କ'ଣ ତ। ବାପା ନାହାନ୍ତି ତ ଆଇଁଷ ଆଣିବାକୁ ପଠେଇଥିଲି, ସେ ପଇସା ଛାଡ଼ି ଦେଇଛି, ପଳେଇ ଆସିଛି। ତ ଏବେ ଯାଇଥିଲା ପଇସା ନେବାକୁ, ସେ କହିଲେ କୁଆଡ଼େ ବାପା ଆସିଲେ ପଇସା ଦେବେ। ଚାଲନ୍ତୁ, ଆମେ ଟିକେ ଚାହା କରିକି ପିଇଦେବା, ନାଲି ଚାହା। ନାଲି ଚାହା ଟିକେ ନ ପିଇଲେ ସକାଳୁ ସକାଳୁ ଭଲ ଲାଗୁନି। ଟିକେ ଚା କରି ପିଇଦେବା। ଆଜି ପୁଣି ଚୁଲିରେ ରୋଷେଇ ହେବ। ଆମର ତ ଚୁଲି ଏଠି, ମାନେ ଚୁଲି ଜାଗା ନାହିଁ ଚୁଲି ଫୁଲି ଇଏ କରିବା ପାଇଁ, ଚୁଲି ଫୁଲି ପକେଇବା ପାଇଁ। ତ ଗୋଟେ ଯେଉଁ ଉଠା ଚୁଲି କୁହନ୍ତି, ସେଇ ଚୁଲି ଛାତ ଉପରେ ରଖିକି କେତେବେଳେ କେମିତି ଟିକେ ରୋଷେଇ, ଭାତଟା ଖାଲି ବସେଇ ଦେଉଛି। ତ ଆଇଁଷ ହେଲା ଦିନ ବି ଇଚ୍ଛା ହଉନି, ବେଳେବେଳେ କରୁଛି ଆଇଁଷ, ଗ୍ୟାସ୍ ନହେଲେ। କିନ୍ତୁ ଆଜି ନା ଚୁଲିରେ ଆଇଁଷ ଚୁଲିରେ କରିଦେବା ଆଉ ଭାତ ଆଇଁଷ କରିଦେବା, ଦେଖିବା କ'ଣ ହେଉଛି। ତ ଆଜି ଦିନ ସାରାର ବ୍ଲଗ୍ ଭାବୁଛି କିଛି ଦେବି, ଦେଖିବା କ'ଣ ହେଉଛି। ସବୁବେଳେ ତ ବସିକି ଭିଡ଼ିଓଟା ବନେଇଲେ ତ ଲୋକମାନେ ବି ପସନ୍ଦ କରିବେନି ନା।
ତ ଭାବୁଛି ଡେଲି ଡେଲି ବ୍ଲଗ୍ ଗୋଟେ ଗୋଟେ ପକେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ସକାଳୁ ସକାଳୁ ଫାଷ୍ଟ ଫାଷ୍ଟ ମାନେ ମୁଁ ବି ଜାଣିନି ନା ଏଡ଼ିଟିଂ ଫେଡ଼ିଟିଂ କେମିତି କ'ଣ କରନ୍ତି ଭିଡ଼ିଓ। ଭିଡ଼ିଓ କରୁ କରୁ କରିବା, ଦେଖିବା କ'ଣ ହେଉଛି। ଗ୍ୟାସ୍ ବି ହେଇଯାଉଛି, ଚାହା ଫାହା ପିଇଲେ ଗ୍ୟାସ୍ ବି ହେଉଛି। ତ ବହୁତ ଗ୍ୟାସ୍ ଅଛି ମୋର, ଗ୍ୟାସ୍ ବହୁତ ହେଉଛି, କିନ୍ତୁ ମୁଁ ଚାହା ପିଇବାଟା ପିଉଛି। ତ ଏବେ ଟିକେ କମ୍ ହେଇଯାଇଛି। ଗୁଜୁରାଟରୁ ଗଲାବେଳେ ଚାହା ବହୁତ କମ୍ ହେଇଗଲା। ଆଉ ତ ବାବା ଅଧିକ ମନା କରନ୍ତି, ତ ସେଇ ଅଭ୍ୟାସ ରହିଗଲା। ତ ଏଠି ଏନି ଟାଇମ୍ ମୁଁ ଚାହା ପିଉଥିଲି, ତ ଏବେ ଟିକେ କମ୍ ହେଇଯାଇଛି। ଆଉ ତ ଆଜି ଆସିଲା ଦିନ ମୁଁ ଚା ପିଇନଥିଲି, ଥରେ ପିଇଥିଲି। ଆଜି ଇଚ୍ଛା ହେଲା, ମୁଁ କହିଲି ନା, ଟିକେ ନାଲି ଚାହା କରି ପିଇବା। ଫାଷ୍ଟ ଫାଷ୍ଟ ତ ଭିଡ଼ିଓ ଛାଡ଼ିଲେ ଗାଁ ଗହଳି ମାନେ ତ ବହୁତ କଥା କହିବେ, ବହୁତ କଥା ନା, ବହୁତ କଥା କହିବେ, କାନରେ ଶୁଣି ହିଁ ପାରିବନି। ତ ସେସବୁକୁ ଶୁଣିକି ପଛରେ ପକେଇବାର ଅଛି। କିଏ କ'ଣ କହିବ କ'ଣ ନାହିଁ, ସେସବୁ ଯଦି ଆମେ ଶୁଣିକି ତମେ ଭିଡ଼ିଓ କରିବା ବନ୍ଦ କରିଦେବ କି କ'ଣ ନାହିଁ, ତାହେଲେ କିଛି କରିପାରିବନି। ସେଥିପାଇଁ ମୁଁ କାହା କଥା ଶୁଣୁନି। ତା ବାବା ତ ବାବା କହିଲେ ନା ଭିଡ଼ିଓ କର, ମୁଁ ସେଥିପାଇଁ ମୋର ଭିଡ଼ିଓ କରିଚାଲିଛି, କରିବି ଆଜି। ଭାବୁଛି ଡେଲି ଡେଲି ବ୍ଲଗ୍ କରିବି ବୋଲି, ସେଥିପାଇଁ ମର୍ଣ୍ଣିଂରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା ଆପଣମାନଙ୍କ ଭଲ ପାଇବା। ତ ଠିକ୍ ଅଛି, ମୁଁ ଚା ପିଇ ସାରିକି ତାପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏଠିକି ଆସି କରିଦେବା। ଆଉ ଆପଣ କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ରୋଶନ ନଦୀକି ଯାଇଛି, ଏବେ ଆସିବ, ଆସିଲାଣି। ସେ ନଦୀରୁ ଆସିଲାଣି। ରୋଶନ, ଏ ରୋଶନ, କୁଆଡ଼େ ଯାଇଥିଲ? ଏଇଠି ଗାଧେଇକି ଯାଇଥିଲା, ଗାଧେଇକି ଆସିଲା। ଗାଧେଇକି ଆଇଲ? ବୁଡ଼ିଲ? ବୁଡ଼ିଲ?
ବୁଡ଼ିଲେ ଅଧ ପାଣିରେ।
ଅଧ ପାଣିରେ? ଆଉ ବହୁତ ପାଣି ଗଲ। ହୁଁ, ମୁଁ କହିଲି ଆଜି ଡରିଲାନି? ପାଣିକି ଦେଖିଲେ ଡରେ ପୁରା। ଯାଇ ଗାଧେଇଲ? ହୁଁ ହୁଁ। ସେଟାରେ ପାଣିରେ ଦେଖିକି, ମାନେ ବହୁତ ପାଣିକି ଯାଏନି, ଅଳ୍ପ ପାଣିରେ ଗାଧାଏ। ରୋଶନ କହୁଛି ବା ଭିଡ଼ିଓ କରୁଛନ୍ତି। ମୁଁ ଭିଡ଼ିଓ କରୁଛି, ସେ କହୁଛି ଭିଡ଼ିଓ କର। ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ କହିଦେବୁ ଟିକେ?
ଭଲ।
ଏଇଠି କହ।
ମୋବାଇଲ ଦେବ ମତେ।
ହଁ, କହିଦେବି ଘରେ ଦେଖିବି କଣ।
ଏଇନା।
ଆଉ ମସଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏଠି ମାଛ ପାଉଯାଇଲି, ମାଛ ଏଠି ଭଜା ହଉଛି।
ନାଇଁ, ହେତେ କେତେ, ହଁ, ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି।
ମାଛ ଭଜା ହଉଛି ଆଉ ଭାତ। ମୋ ବାବା ପଳେଇଛନ୍ତି ଗୁଜୁରାଟ।
ବାବା ପଳେଇଛନ୍ତି ଗୁଜୁରାଟ। ଆଉ।
ଆଜି ବାବା ଥିଲେ ବି ଭଲ ହେଇଥାନ୍ତା ଆଉ କହିକି ଭିଡ଼ିଓ ବନେଇବା ପାଇଁ। ବାବା କହିଲେ ହଉ କର। ମୁଁ କହିଲି ଯଦି ସମସ୍ତେ କହିବେ ତମକୁ ତମ ପାଇଁ ଭିଡ଼ିଓ ବନଉଛି, ଆଉ ତମେ କ'ଣ କହିବେ? ନା, ମୁଁ କହିଲି ସେ ତାର କରୁଛି କର। ତ ବାପା କହୁଛନ୍ତି ଆମେ ତ ଘରେ ସମସ୍ତେ ରହିଛି, ଆଉ ମୋର କ'ଣ ଅଛି ଭିଡ଼ିଓ କରିବି। ଛାଡ଼ ସେ କଥା। ଏବେ ମାନେ ମାଛଟା ଭଜା ହେଇଯାଇଛି ଅଲରେଡ଼ି, ଭଜା ହେଇଛି, କିନ୍ତୁ ତାକୁ ଟିକେ ଫ୍ରାଏ ହେବ। ମାନେ ମାଛ ତରକାରୀ ହେବନି, ତାକୁ ପିଆଜ, ଟମାଟୋ, ମସଲା ମସଲି ପକେଇକି ଟିକେ ଶୁଖା ଶୁଖା ଫ୍ରାଏ ହେଲେ ପଖାଳ ଭାତରେ ଖାଇବାକୁ ଭଲ ଲାଗେ। ବାବା ଏମିତି କରନ୍ତି, ମୁଁ ଏଇଠି ଜାଣିନଥିଲି, କିନ୍ତୁ ବାବା କରନ୍ତି, ବହୁତ ଭଲ ଲାଗେ। ଏଇଠି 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 ସାପ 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 ସାପ। ଏଇ ଛୋଟ ଦିଅର, ଛୋଟ ଦେବ ଅଛି କାଁ ଛୋଟ ଦେବ।
ଏଇଠି ତମ ପାଖରେ ଲାଗିଛି ଏ ମମି।
ସାପ ହାପା, ଏଇଠି ଦେଖେଇଦେବ ଭିଡ଼ିଓରେ ହାପା।
ଆରେ ବକ୍ସ।
ଏଇଠି ହାପା ହାପା, ଟିକେ ହାଇ କରିଦିଅ ସମସ୍ତେ, ହାଏ।
ଦେ ବଲ।
ହାଏ। ଗୋଟେ ହାଇ କରିଦେବ।
ବଲ୍ ଦେ ତାକୁ।
ଏ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ଛୋଟ ଦିଅରଟା, ଛୋଟ ଦିଅର, କେତେ ଛୋଟ ଦିଅର। ଏଇଠି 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 ଦେଖିବା କ'ଣ କହୁଛନ୍ତି, ମୁଁ ବୁଝିପାରୁନି।
ଭାଙ୍ଗିଗଲା।
ନାଇଁ, ଭାଙ୍ଗିନି।
ଭାଙ୍ଗି ଯାଇଛି ବା ଏଇଠି ଉପରଟା।
ହେଇଟା ଭାଙ୍ଗ, ତମେ ଖେଳ। ଏଇଟା ତ ହେଇଟି ଆଣିକି ଆସିଛୁ, ଆଉ ଭାଙ୍ଗିବନି।
ଏ ଦେଖ ରୋଶନ ଟ୍ରଫି।
ହାଇ କରିଦେବ, ହାଏ। ହାଇ କରିଦିଅ, କହ ହାଏ ସାଙ୍ଗମାନେ। କ'ଣ?
ତାଠୁ ସବୁ ଯୋଉ ନେଇଗଲା ଭଳିଆ।
ନା, ଏଇଠି ପୁଅ ଖେଳୁଛନ୍ତି, ଖେଳ ସାଙ୍ଗ ହେଇକି ଏଇଠି। ହାପ ଏଇଠି, ହାପ ଏଇଠି ଦିଦି ଧରିଛନ୍ତି। ନା ଡୁଡୁ, ତମ ନାଁ କ'ଣ? ଡୁଡୁ, ତମ ନାଁ କ'ଣ? ବଲ। ଏଇଠି ଟିକେ ହାଇ କରିଦେଲ ଫ୍ରେଣ୍ଡ ମାନଙ୍କୁ, ହାଏ। ମାନେ କ'ଣ ଚାଲିଛି? ମା ତ ସ୍ପ୍ରେ ଥୋଇଯା, ଜଲ୍ଦି ଥୋଇଯା।
ଆମର ଗୋଟେ ଥିଲା ଗ୍ରୀନ କଲରଟା।
ନକଲି ସେଟା କେମିତି ଧରିଥିବ।
ମୁଁ ନେବି, ଏଇଟା କରିବି।
ନେଇ ଯା, ନେଇ ଯା, ଯା। ବସୁନୁ, ବସୁନୁ, ଖେଳୁନୁ ଏଟା ଇଏ।
ହାଏ, ହ୍ୟାଲୋ କରିଦିଅ, ହାଏ କରିଦିଅ ସମସ୍ତେ।
ୟୁଟ୍ୟୁବରେ ଛାଡ଼ିବ ଏଇଟା।
ଲାଜ କରୁଛ ନା? ନା, ଛାଡ଼ିବେନି ନା।
ଛାଡ଼ିବନି।
ହଉ, ତାହେଲେ ରଖିଦେଉଛି। ଡୁଡୁ, ଏଇଠି ମୁଣ୍ଡି ଦେବ ଏଇଠି। ସାଙ୍ଗମାନେ, ଅବିକା କାମ ସବୁ ସରିଗଲାଣି, ଖିଆପିଆ ସରିଲାଣି, ସବୁ କାମ ଶେଷ। ରୋଶନ ଶୋଇପଡ଼ିଲାଣି, ରୋଶନ ଶୋଇପଡ଼ିଲାଣି ଅଲରେଡ଼ି ଖାଇକି। ତ ମୁଁ ସେତିକି ବେଳେ ଭିଡ଼ିଓ ବନେଇ ନଥିଲି। ସେ ଛୋଟ ଦିଅର ଆସିଥିଲେ, ମାନେ ଛୋଟ ଆମ ଖୁଡ଼ି ଶାଶୁଙ୍କ ପୁଅ ସିଏ ହେବେ, ଛୋଟ, ଏଇ 3 3.5 ବର୍ଷର ହେବେ। କ'ଣ କରିବା, ଏଠି ବସିଥିଲି, ମୁଁ ଯାଉଛି ଶୋଇବି, ଦେଖିବା ଆଉ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବା। ଦ୍ୱିପହରେ ଏମିତିରେ ବି ମୁଁ ଶୋଇପାରୁନି, କାହିଁକିନା ଟାଇମ୍ ଆଉ ଅଧଘଣ୍ଟା ଘଣ୍ଟାକୁ ତାଙ୍କ ଦିଦି ପଳେଇ ଆସୁଛନ୍ତି, ଟ୍ୟୁସନ୍ ଦିଦି। ଯଦି ମୁଁ ଶୋଇପଡ଼ୁଛି ତାହେଲେ ନିଦ ହେଇଯାଉଛି, ସେ ଆସୁଛନ୍ତି ତ ଅଧା ନିଦରେ ଭଲ ଲାଗିବନି ଉଠିଲେ। ଆଉ ଦ୍ୱିପହରେ ମୁଁ ଏତେ ଆଉ ଶୋଇପାରୁନି, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ କ'ଣ କହିବି ଆଉ। ଧନଟା ଶୋଇଛି, ଏତେ ବାଳୁଙ୍ଗା ହେଉଛି, ମାନେ ଦେଖିଥିବେ ଭିଡ଼ିଓରେ, ଏତେ ବାଳୁଙ୍ଗା ସେ ଛୋଟ ଇଏ ବି ପୁରା ଛୋଟ ହେଇଯାଉଛି। ଏମିତି ତ ଛୋଟ ଆଉ ମୋ ଧନଟା। ଆଉ କ'ଣ କହିବି, କ'ଣ କହିବି ସାଙ୍ଗମାନେ? ଦେଖିବା, ଟିକେ ଟିକେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ଭଲ ଲାଗିଲେ ଭିଡ଼ିଓ ଦେଖିବେ, ଟିକେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ।
ଭଲ ଲାଗିଲେ ଗୋଟେ ଲାଇକ୍ କମେଣ୍ଟ କରିବେ। ଆଉ କ'ଣ କହିବି? ଦେଖିବା, କହିବାକୁ ଇଚ୍ଛା ଥିଲେ ବି କିଛି କହିପାରୁନି। ସମୟ ଆସିଲେ ଆପଣମାନେ ସପୋର୍ଟ ରହିଲେ ଆଗକୁ ଆସିବ। ଆଉ କାମ ଦାମ ସାରିକି ବସିଲେ ତ ମନକୁ ବହୁତ କିଛି କଥା ଆସୁଛି।